ଠକ୍ ଠାକ୍ ଶବ୍ଦ ଶୁଭୁଛି। ହାତୁଡ଼ି ଓ ମଗୁର ମାଡ଼ରେ ସାରା ପରିବେଶ ଗୁଞ୍ଜରିତ ହୋଇଉଠୁଛି। ଏକ ଲୟରେ ରଥଖଳାରେ କାମ କରିଚାଲିଛନ୍ତି କାରିଗର। ଶ୍ରୀନଅର ସମ୍ମୁଖ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ଚାଲିଛି ତୁମ୍ବରେ ବିନ୍ଧ ଖୋଦେଇ। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ ହେବ। ବିଶ୍ୱକର୍ମାମାନେ ରଥତ୍ରୟର 42 ତୁମ୍ବରେ ବିନ୍ଧ ଖୋଦେଇ କରୁଛନ୍ତି। କରତି ସେବକମାନେ ତୁମ୍ବ ଘେରର ବଳକା ଅଂଶ କାଟୁଛନ୍ତି। ଆସନ୍ତା 22 ତାରିଖ ନୃସିଂହ ଚତୁର୍ଦ୍ଦଶୀ। ଏହି ଦିନ ରୂପକାର ସେବକମାନେ ରଥଖଳାରେ ଯୋଗଦାନ କରି କୋଣଗୁଜ ଅନୁକୂଳ କରିବେ।
ସୂତା ବାଡ଼େଇବା କାର୍ଯ୍ୟକ୍ରମ ହେଇଛି। ସୂତା ବାଡ଼େଇବାର ମହତ୍ତ୍ୱ ହେଉଛି, ଆମର ତୁମ୍ଭ ଯେଉଁଗୁଡ଼ାକ କଟା ଯାଇଥାଏ, ତାକୁ କେତେ ମାପ ସେ ରହିବ, ଅର ବିନ୍ଧ ଯେଉଁ ଅର ପୁଷ୍ପ ଗୁଡ଼ାକ ଲାଗିବ, ଅରର ବିନ୍ଧ କେଉଁଠି ହେବ, ତାର ସମ୍ପୂର୍ଣ୍ଣ ଲମ୍ବାଟା କେତେ ରହିବ, ସେ ଅନୁସାରେ ସେ ସୂତା ବାଡ଼ିଆ ହେଲେ ସେଗୁଡ଼ିକ ସବୁ ବାହାରିବ। ସେ ସୂତା ବାଡ଼ିଆ କାମ ଆମର ହେଇଥିଲା। ତାପରେ ବିନ୍ଧ ବର୍ତ୍ତମାନ ଚାଲିଛି। ପରଦିନ ସୂତା ବାଡ଼ିଆ ହେଇଥିଲା, କାଲି ବିନ୍ଧ ଅନୁକୂଳ ହେଇକିରି ସମସ୍ତ କାରିଗରମାନେ ବିନ୍ଧରେ ବସିକିରି ବିନ୍ଧ ଗୁଡ଼ିକ କରୁଛନ୍ତି। ସୂତା ବାଡ଼େଇବାର ମହତ୍ତ୍ୱ ହେଉଛି ଏଇଆ। ନହେଲେ ସୂତା ନ ବାଡ଼େଇଲେ ବିନ୍ଧ କେଉଁଠି ହେବ, କେଉଁ ଜାଗାରେ ହେବ, ସେଟା ସୂତା ବାଡ଼େଇଲେ ତମେ ଜଣାପଡ଼ିବ ନା। ସେ ଅନୁସାରେ ସୂତା ବାଡ଼ିଆ ହେଇଥାଏ। ତାପରେ ବିନ୍ଧ ହେବ। ବିନ୍ଧ ବର୍ତ୍ତମାନ ସମସ୍ତେ ଚାଲିଛି, କାରିଗରମାନେ କରୁଛନ୍ତି। ଗତକାଲିଠାରୁ ବିନ୍ଧ ଆରମ୍ଭ ହେଇଛି। ପ୍ରତ୍ୟେକଟି ତୁମ୍ଭ ପ୍ରତ୍ୟେକ କାରିଗରମାନେ ବସିକିରି ବିନ୍ଧ କରୁଛନ୍ତି। ତାପରେ ସେଥିରେ ଅଗର ହେବ। ଅଗର ହେଲା ପରେ ଭିତର ମଝିର ଜାଗାଟା ହୋଲ୍ ହେବ, ଅଖ ପଶିବା ପାଇଁ ହୋଲ୍ ହେବ। ତାପରେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ଗୁଜ କାଠ ଆସିକିରି ହଣା ହେବ, ଅନୁକୂଳ ହେଇକିରି ହଣା ହେବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ହେବ। କିନ୍ତୁ ବର୍ତ୍ତମାନ କାର୍ଯ୍ୟ ହେଉଛି ତୁମ୍ଭ ବିନ୍ଧ। ସମସ୍ତ କାରିଗରମାନେ ତୁମ୍ଭ ବିନ୍ଧରେ ମଗ୍ନ ଅଛନ୍ତି।
ରଥ ନିର୍ମାଣରେ ନିୟୋଜିତ ଅଛନ୍ତି 100ରୁ ଉର୍ଦ୍ଧ୍ୱ ସେବକ। ପହି ମହାରଣା ଓ ସୂତାର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୂତା ବାଡ଼ିଆ ପରେ ତୁମ୍ବର ବଳକା ଅଂଶର ଠେକ ତୁଲିଆ ଦିଆ କାର୍ଯ୍ୟ କରାଯିବ। ଏବେ ସମସ୍ତ ବିଶ୍ୱକର୍ମା ତୁମ୍ବ ଖୋଦେଇ କାମରେ ଲାଗିଛନ୍ତି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥର 16ଟି ଚକ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ଚକରେ ଚାଲିଛି ବିନ୍ଧ କାର୍ଯ୍ୟ।
ପ୍ରଥମ ପର୍ଯ୍ୟାୟରେ ଚକ ଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଏଠି ତିନି ରଥରେ ଆମର ଯେଉଁ 42ଟି ଚକ, 42 ଚକର ପ୍ରଥମେ ଅନୁକୂଳରୁ ତୁମ୍ବ ଗୁଡ଼ିକ ତିଆରି ହେବ। ପ୍ରତ୍ୟେକ ରଥର 16, 14, 12 ଏଇଭଳି 42ଟି ତୁମ୍ବ ତିଆରି କରି ଗଲା କାଲିଠୁ ଆମର ବିନ୍ଧ ଅନୁକୂଳ ହେଇଥିଲା, ଯେଉଁଟାକି ଅର ଲାଗେ, ଚକର ଯେଉଁ ସ୍ପୋକ୍ ଗୁଡ଼ାକ କୁହନ୍ତି, ଅର ଲାଗି ଅର ବିନ୍ଧ ଆମର ଅନୁଷ୍ଠିତ ହୋଇଛି କାଲିଠୁ ଅନୁକୂଳ ହୋଇ। ଆଜି ଗଲା କାଲିଠୁ ଆମର ଅର ବିନ୍ଧ କାମ ଚାଲିଛି, ଯେଉଁଟାକି ଆମର ପ୍ରତ୍ୟେକ ତୁମ୍ବରେ 16 ଯୋଡ଼ା ଅର୍ଥାତ୍ 32ଟି ବିନ୍ଧ ଅନୁଷ୍ଠିତ ହେବ। ୟା ପରେ ଆମର ବିନ୍ଧ ସରିଲା ପରେ ଅର ଗୁଡ଼ିକ ଆସି ଅର ଲାଗି କାର୍ଯ୍ୟ କରାଯିବ। ତାପରେ ପଇ ସଂଯୋଗ କରି ଚକକୁ ସମ୍ପୂର୍ଣ୍ଣ ଆକୃତି ଦିଆଯିବ। ଏଭଳି ପ୍ରଥମ ପର୍ଯ୍ୟାୟ କାମରେ ଚକ, ତାପରେ ଆମର ନୃସିଂହ ଚତୁର୍ଦ୍ଦଶୀରୁ ଆମର ଯେଉଁ ତିନୋଟି କାଠ ଅନୁକୂଳ ହୋଇଥିଲା ଗୁଜ, ସେଇ ଗୁଜ ଗୁଡ଼ିକ ଆରମ୍ଭ ହଣା କାର୍ଯ୍ୟ ଆରମ୍ଭ ହେବ। ଏଭଳି ଯେଉଁ ପର୍ଯ୍ୟାୟ କାମ, ଯାହା ପଛକୁ ଯେଉଁ କାର୍ଯ୍ୟ ଗୁଡ଼ିକ କରିବାର ଅଛି, ସେଇ କାମ ଏଠି ତ୍ୱରାନ୍ୱିତ କରାଯାଉଛି।
ସେପଟେ ଦୋଳବେଦୀ କୋଣଠାରେ ଅସ୍ଥାୟୀ କମାରଶାଳରେ ଅର ଅଣ୍ଟା ଓ ପନ୍ଦର ନିର୍ମାଣ କରୁଛନ୍ତି ଓଝା ସେବକ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ରଥଖଳାରେ ଗୁଜ ଅନୁକୂଳ ହେବ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.